ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ ରାୟଗଡ଼ା ଜିଲ୍ଲାର ଗୁଣୁପୁରଠାରେ ଏକ ବିଶାଳ ଶୋଭାଯାତ୍ରା ଓ ଗଣବିକ୍ଷୋଭ ଆୟୋଜିତ କରାଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ସ୍ଥାନୀୟ କଲେଜ ଛକଠାରୁ ବିଭିନ୍ନ ଗାଁରୁ ଆସିଥିବା ଶହ ଶହ ଲୋକ ଏକ ବିଶାଳ ପଟୁଆରରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ସେଠାରେ ଭୂମିହୀନ ଓ ଗରିବ ଲୋକଙ୍କୁ ଜମି ଓ ଘରଟିଏ ପଟ୍ଟା, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା, ଜଳକୃଷ୍ଣ ଗ୍ରାମ୍ୟମାନଙ୍କୁ ପାନୀୟ ଜଳ ଓ ମନରେଗା ଯୋଜନାରେ ଦୈନିକ 600 ଟଙ୍କା ମଜୁରୀରେ 200 ଦିନ କାମ ଯୋଗାଇବା ଏବଂ ଜନବିରୋଧୀ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ଆଦି ଦାବି ନେଇ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନର ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଛଅ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କାମ ନଥିବାରୁ 20 ଲକ୍ଷରୁ ଅଧିକ ଲୋକ ରାଜ୍ୟ ବାହାରକୁ ଦାଦନ ଯିବା ଉଭୟ ସରକାରଙ୍କ କୁଶାସନ ଓ ଅପାରଗତାକୁ ଉଜାଗର କରୁଛି ବୋଲି କହିଥିଲେ। ଗୁଣୁପୁର ସହରର ବିକାଶ ସହିତ ସହର ଚାରିପାଖରେ ଥିବା ଜମିଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇଥିବା ଯୋଗୁଁ ସେସବୁ ଜମି ଉପରେ ସହରର ଧନୀ ଲୋକ ଏବଂ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ବୋଲି କହିଥିଲେ। ତହସିଲ ଅଧିକାରୀମାନଙ୍କ ସହ ସଲାସୁତୁରା କରି ଏହି ମାଫିଆ ଓ ଧନୀ ଲୋକମାନେ ସେସବୁ ସରକାରୀ ଜମିକୁ ନିଜ ନାମରେ କରାଇବା ସହ ପୁରୁଷ ପୁରୁଷ ଧରି ସେସବୁ ଜମିକୁ ଭୋଗ ଦଖଲ କରି ଆସୁଥିବା ଗରିବ ଆଦିବାସୀଙ୍କୁ ବଳପୂର୍ବକ ଜମିରୁ ବେଦଖଲ କରୁଛନ୍ତି ବୋଲି କହିଥିଲେ। ସରକାର ସେସବୁ ଜମିରେ ଚାଷବାସ କରୁଥିବା ଗରିବ ଲୋକଙ୍କୁ ପଟ୍ଟା ଦେବା ସହ ଧନୀ ଲୋକଙ୍କୁ କରାଯାଇଥିବା ବେଆଇନ ହସ୍ତାନ୍ତରର ତଦନ୍ତ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କମିଟି ସମ୍ପାଦକ ବୁଦ୍ଧଦେବ ଶବର, ରମେଶ ଗମାଙ୍ଗ, ରାମନାଗୁଡ଼ା ବ୍ଲକ ସଭାପତି ରାଜୁ ଜେନା, କାଶୀପୁର ବ୍ଲକ ସଭାପତି କୃଷ୍ଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ।
ଆଜି କ'ଣ ହେଇଛି?
ଆଜି ଅଖିଳ ଭାରତ କିଷାନ ମଜଦୁର ସଭାର ଗୁଣପୁର ଉପଖଣ୍ଡ ସ୍ତରୀୟ କମିଟି ତରଫରୁ ଆଜି ଗୁଣପୁର ଉପଖଣ୍ଡ ଅଞ୍ଚଳର ଦୁଇ ତିନୋଟି ବ୍ଲକର ଗରିବ ଲୋକମାନେ, ବିଶେଷ କରି ଆଦିବାସୀ, ଦଳିତ ଓ ବିଭିନ୍ନ ସମ୍ପ୍ରଦାୟର ଗରିବ ଲୋକ ଆସିଥିଲେ। ସେମାନଙ୍କର ଜମି ଉପରେ ଅଧିକାର, ଘର ପଟ୍ଟା, ଜମି ପଟ୍ଟା, ଜଙ୍ଗଲ ଜମି ଉପରେ ଅଧିକାର ଦାବି କରି ଜଙ୍ଗଲ ଜମି ପଟ୍ଟା ଏବଂ ତା ସହିତ ପିଇବା ପାଣିର ବ୍ୟବସ୍ଥା, ସେମାନଙ୍କୁ ପେନ୍ସନ୍ ବହୁତ ଲୋକଙ୍କୁ ନାହିଁ, ଓଲ୍ଡ ଏଜ୍ ପେନ୍ସନ୍, ସେମାନଙ୍କର ସେଇ ଦାବି ବି ରଖିଥିଲେ। ଏବଂ ଏତଦ୍ ବ୍ୟତୀତ ମନରେଗାରେ ଯେଉଁ NREGA କାମ ଯୋଜନାରେ କାମ ମିଳିବା କଥା, 100 ଦିନ କାମ ସମସ୍ତଙ୍କୁ ମିଳୁନି। ଆମେ ସେଇଟା ଦାବି କରୁଛୁ, 200 ଦିନ କାମ ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ 600 ଟଙ୍କା ରଖାଯାଉ, ଯାହାଫଳରେ ଗାଁ ଲୋକମାନେ କାମ ପାଇବେ ଏବଂ ବାହାରକୁ ଯିବେନି ଦାଦନ ହେଇକି। ତେଣୁ ଏସବୁ ଦାବି ନେଇକି ରଖାଯାଇଥିଲା ଏବଂ ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ କରିଥିଲୁ, କିନ୍ତୁ ସେ ଯେହେତୁ ଉପଜିଲ୍ଲାପାଳ ବର୍ତ୍ତମାନ କେହି ନାହାନ୍ତି, ତେଣୁ ଆମେ ତାଙ୍କର ଅନୁପସ୍ଥିତିରେ ଦାବିପତ୍ର ଦେଇଛୁ ଏବଂ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଏ ଅଞ୍ଚଳରେ, ବିଶେଷ କରି ଗୁଣପୁର ଚାରିପାଖରେ ଯେଉଁ ସରକାରୀ ଜମି ଗୁଡ଼ାଏ ଅଛି, ଯେଉଁଠି ଆଦିବାସୀ ଲୋକ ବର୍ଷ ବର୍ଷ ଧରିକି, ପୁରୁଷ ପୁରୁଷ ଧରି ଚାଷବାସ କରି ଆସିଛନ୍ତି, ଆଜି ସେସବୁ ଜାଗାକୁ ସରକାର ବିଭିନ୍ନ ଧନୀ ଲୋକଙ୍କୁ ଦେଇ ଦେଉଛନ୍ତି ଏବଂ ଯାହାଫଳରେ ସେମାନେ ପଟ୍ଟା ନେଇକରି ଆଜି ଆଦିବାସୀମାନେ ଚାଷ କରୁଥିବା ଜମିକୁ ଛଡ଼ାଇବା ପାଇଁ ବସିଛନ୍ତି, ଯାହାଫଳରେ ସଂଘର୍ଷ ହେଉଛି। ଆମେ ଦାବି କରୁଛୁ ଯେ ଏଇଭଳି ଯେଉଁ ଗତ 10-20 ବର୍ଷ ଭିତରେ ଗୁଣପୁର ଚାରିପାଖା ଯେଉଁ ଜମି ଟ୍ରାଞ୍ଜାକ୍ସନ୍ ହେଇଛି, ବେଆଇନ ଭାବରେ ସରକାରୀ ଜମିକୁ ଧନୀ ଲୋକମାନେ ପଟ୍ଟା କରି ନେଇଛନ୍ତି, ତାର ତଦନ୍ତ କରାଯାଉ ଏବଂ ଯେଉଁ ଆଦିବାସୀ ଲୋକମାନେ ସରକାରୀ ଜମିରେ ଚାଷ କରୁଛନ୍ତି, ବାସ କରୁଛନ୍ତି କିମ୍ବା ଜଙ୍ଗଲ ଜମିରେ ଚାଷବାସ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଅଧିକାର ଦିଆଯାଉ, ପଟ୍ଟା ଦିଆଯାଉ। ଯାହାଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ବଦଳିବ, ନଚେତ୍ ସେମାନେ ପୁଣି ଭୂମିହୀନ ହେଇଯିବେ ଆଉ ଗୃହହୀନ ହେଇଯିବେ ଏବଂ ଯେଉଁମାନେ ନୂଆ ଲୋକମାନେ, ଯେଉଁମାନେ ଜମି ସହିତ ସମ୍ପର୍କ ନାହିଁ, ସେମାନେ ଜମିର ମାଲିକ ହେବେ। ଏଭଳି ପରିସ୍ଥିତି ନ ହେଉ, ଏହିସବୁ ଦାବି ନେଇକି ଆମେ ଆଜି ଆସିଥିଲୁ ଏବଂ ଆଶା କରୁଛୁ ଏ ଦାବି ସରକାର ସମ୍ବେଦନଶୀଳତାର ସହିତ ବିଚାର କରିବେ ଏବଂ କାର୍ଯ୍ୟାନୁଷ୍ଠାନ କରିବେ।